ଆଜି ସୋମବାର ଦିନରେ ସବୁ ସିନିୟର ଅଫିସର୍ସ ମାନେ ଆମେ ସମସ୍ତେ ବସିକେ ଯୋଉ ଆମର ଓଡିଶା ପୋଲିସର ବିଭିନ୍ନ ବିକାଶମୂଳକ ପଦକ୍ଷେପ ଅଛି, ତା ଉପରେ ଆମେ ଚର୍ଚ୍ଚା କରିଛୁ। କୋନ କୋନ କାମ ଆମର ସମସ୍ତର କରିବାର ଅଛି, କୋନ କୋନ କରାଯାଇଛି और କୋଉଠି ଆମେ ଅଛୁ और ତାକୁ କେମିତି ଆମେ ଫରୱାର୍ଡକୁ ନେବା, ସେସବୁ ବିଷୟରେ ଚର୍ଚ୍ଚା କରାହେଇଛି। ତା ଛାଡ଼ିକି ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ଆମକୁ ଭାରତ ସରକାରରୁ ଆଦେଶ ପ୍ରାପ୍ତ ହେଇଛି, ଓଡିଶା ପୋଲିସର ସୌଭାଗ୍ୟଶାଳୀ ସମସ୍ତ ଓଡିଶା ପୋଲିସରେ ଯେଉଁମାନେ ଅଛନ୍ତି, ପ୍ରେସିଡେଣ୍ଟସ୍ ପୋଲିସ କଲର ଓଡିଶା ପୋଲିସକୁ ଦେବା ପାଇଁ ଆନାଉନ୍ସ କରାଯାଇଛି। ତାର ପାଇଁ ଆମେ ନିଜକୁ କେମିତି ତିଆରି କରିବା, କୋନ କୋନ ସେଥିରେ କରିବାର ଅଛି, ସେସବୁ ବିଷୟରେ ବି ଆମେ ବିସ୍ତୃତ ଚର୍ଚ୍ଚା ହେଇଛୁ और ଗୋଟେ ଆକ୍ସନ ପ୍ଲାନ୍ଟା ଆମର ତିଆରି କରାଯାଇଛି। ଏସବୁ ବିଷୟରେ ଆମେ ଚର୍ଚ୍ଚା କରିଛୁ। ରାଷ୍ଟ୍ରପତିର କଲର ଗୋଟେ ପୁଲିସ ଫୋର୍ସକୁ କିମ୍ବା ସିକ୍ୟୁରିଟି ଏଜେନ୍ସିକୁ ତାର ପୁରା ଜୀବନ କାଳରେ ମାତ୍ର ଥରେ ଦିଆଯାଏ और ଏଇଟା ବହୁତ ସମ୍ମାନ ସୂଚକ। ଯୋ ଲ ଏନଫୋର୍ସମେଣ୍ଟ ଏଜେନ୍ସି ବିଷୟରେ ଭାରତ ସରକାର ସ୍ଥିର କରନ୍ତି କି ଏ ଲ ଏନଫୋର୍ସମେଣ୍ଟ ଏଜେନ୍ସି ବହୁତ ଭଲ କାମ କରିଛି, ବହୁତ ଶ୍ରେଷ୍ଠ କାମ କରିଛି, ସେ ସବୁରା ସେମାନେ ବିବେଚନା କରିକି ଗୋଟେ କମିଟି ଥାଏ, ସେ ସବୁ ଡିଫରେଣ୍ଟ ତାର ଯୋଉ ମ୍ୟାଟ୍ରିକ୍ସ ଅଛି, ସେ ସବୁରେ ସେମାନେ ଦେଖନ୍ତି और ତାପରେ ସେମାନେ ସ୍ଥିର କରନ୍ତି କି ପ୍ରେସିଡେଣ୍ଟର କଲର ଦେବା ପାଇଁ ବିବେଚିତ କରାଯାଏ କି ନାହିଁ। और ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଆଜିର ତାରିଖରେ ଯେଉଁ ସମସ୍ତେ ଓଡିଶା ପୋଲିସରେ ଅଛନ୍ତି और ବିଗତରେ ଯେଉଁମାନେ ଥିଲେ, ଏଇଟା ସମସ୍ତର ବହୁତ କଠିନ ପରିଶ୍ରମର ପରିମାଣ ଅଛି କି ଆଜି ଆମେ ଇଏ ଷ୍ଟେଜରେ ପହଞ୍ଚିଛୁ, ଯୋଉଠି ଭାରତ ସରକାର ସ୍ଥିର କରିଛନ୍ତି ପ୍ରେସିଡେଣ୍ଟସ୍ କଲର ଓଡିଶା ପୋଲିସକୁ ଆୱାର୍ଡ କରିବା ପାଇଁ और ଏବେ ସେ ଯୋଉ ତାର ସେରିମନି ହୁଏ, ତାର ପାଇଁ ଆମେ ତିଆରି ଆରମ୍ଭ କରିଛୁ।